ଏଇଟା ଆମର ଡାଇରିଆଠୁ ବେଶୀ ଫୁଡ଼୍ ପଏଜନିଂ ଆମକୁ ଲାଗୁଛି। କ'ଣ ପାଇଁ 3 ଦିନ ହେଲା ଦଣ୍ଡ ନାଟ ଚାଲିଥିଲା, ସେଠାରେ ପଣା और ଏସବୁ ଭୋଗ ଖାଇଥିଲେ। କାଲିଠୁ ଆମକୁ ଇନଫର୍ମେସନ୍ ମିଳିଛି, କାଲି 12 ଜଣ ମାନେ ଏଫେକ୍ଟେଡ଼ ହେଇଥିଲେ। और ଆଜି ଆମର ଯେଉଁ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲିଛୁ, ସେଇଟାରେ ଏବେ 53 আমরা ଦେଖିଛୁ। ସବୁ ମାଇନର ଏଲମେଣ୍ଟଟା, ମାନେ ସିରିୟସ୍ 3 ଜଣ ଅଛନ୍ତି, ସେମାନଙ୍କୁ ଏଇଠି ଆମର ସାଲାଇନ୍ ନେଇକିରି ଟ୍ରିଟମେଣ୍ଟ କରୁଛୁ।
ସକାଳୁ କ'ଣ ଦୁଇ ଚାରିଥର ଝାଡ଼ା ଯାଇଥିଲେ, କହୁଥିଲେ ବାନ୍ତି ହେଇଛି ବୋଲି। ଭାଇ ଆମର ହେଉଛି ପଡ଼ିଶା ଘର ଭାଇ। ଆଉ ପୁଣି ମୁଁ 10ଟା ଅଧକୁ ମୋତେ କହିଲୁ ଗୁରୁ, ମୁଁ ଧରିଗଲି ମେଡ଼ିକାଲକୁ ଓଳମ୍ବା ରଞ୍ଜିତ ପାଣିଗ୍ରାହୀ ତାଙ୍କ ପାଖରେ ସେଲେନ୍ 4ଟା ଚଢ଼େଇଲି। ବର୍ତ୍ତମାନକୁ 5 ନମ୍ବରକୁ ସେଲେନ୍ ଚଢ଼େଇଲା ସମୟରେ ସେତେବେଳେ ତାଙ୍କର ମୃତ୍ୟୁ ହେଇଗଲା। ଆଉ କ'ଣ କିଛି ନାହିଁ, ତାଙ୍କେ କେବଳ ତେଣୁ 2 ଲୋକ ମରିଛନ୍ତି, 20 ଲୋକ ଆଘାତ ଅଛନ୍ତି।